Hello everyone, welcome back to our channel. ଆଜି ଆମେ +3 first sem political science honours ଆଉ ପଲିଟିକାଲ୍ ସାଇନ୍ସ ଅନର୍ସ ଯେଉଁମାନଙ୍କର ମାଇନର୍ ଅଛି, ତାଙ୍କ ପାଇଁ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା ୟୁନିଟ୍ ୱାନ୍ର ହେଲା, କୋର୍ ୱାନ୍ର ୟୁନିଟ୍ ୱାନ୍ ଗୋଟେ ଲଙ୍ଗ କୋଶ୍ଚିନ୍, ପୁରା ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍, ଗୋଟେ ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ରାଜନୀତି ବିଜ୍ଞାନର ସଂଜ୍ଞା ଲେଖ, ଏହାର ପ୍ରକୃତି ଓ ପରିସର ଆଲୋଚନା କର। ଚାଲ ଦେଖିବା। ରାଜନୀତି ବିଜ୍ଞାନ ହେଉଛି ସମାଜ ବିଜ୍ଞାନର ଏକ ଶାଖା, ଯାହା ରାଷ୍ଟ୍ର, ସରକାର ଏବଂ ଶକ୍ତିର ବିଶ୍ଳେଷଣ କରିଥାଏ। ହେଲା, ରାଜନୀତି ବିଜ୍ଞାନ କ'ଣ? ରାଜନୀତି ବିଜ୍ଞାନ ହେଉଛି ସମାଜ ବିଜ୍ଞାନର ଗୋଟେ ଶାଖା। ଏଇଟା କ'ଣ ନା ରାଷ୍ଟ୍ର, ସରକାର, ଶକ୍ତି ଏସବୁର ବିଶ୍ଳେଷଣ। ଏହାର ସଂଜ୍ଞା, ପ୍ରକୃତି ଓ ପରିସର ନିମ୍ନରେ ଆଲୋଚନା କରାଗଲା। ରାଜନୀତି ବିଜ୍ଞାନ ସଂଜ୍ଞା, ଡେଫିନେସନ୍ ହେଲା। ବିଭିନ୍ନ ରାଜନୀତି ବିଜ୍ଞାନୀ ଏହାର ଭିନ୍ନ ଭିନ୍ନ ସଂଜ୍ଞା ପ୍ରଦାନ କରିଛନ୍ତି। ହେଲା, ଜେ.ଡବ୍ଲ୍ୟୁ ଗାର୍ନରଙ୍କ ମତରେ ରାଜନୀତି ବିଜ୍ଞାନର ଆରମ୍ଭ ଓ ପରିସମାପ୍ତି ରାଷ୍ଟ୍ରକୁ ନେଇ ହୋଇଥାଏ। ହେଲା, ଗାର୍ନରଙ୍କ ମତରେ ରାଜନୀତି ବିଜ୍ଞାନର ଆରମ୍ଭ ଓ ପରିସମାପ୍ତି ରାଷ୍ଟ୍ରକୁ ନେଇ ହୋଇଥାଏ। ହେଲା, ରାଜନୀତି ବିଜ୍ଞାନ କେଉଁଠୁ ନା ରାଷ୍ଟ୍ରର ଆରମ୍ଭ, ରାଷ୍ଟ୍ରରେ ଶେଷ। ଏଇଟା ତୁମେ ସର୍ଟରେ ବି ଲେଖିପାରିବ, ରାଷ୍ଟ୍ରରେ ଆରମ୍ଭ ଏବଂ ରାଷ୍ଟ୍ରରେ ଶେଷ ହୋଇଥାଏ। ଡେଭିଡ୍ ଇଷ୍ଟନଙ୍କ ମତରେ ରାଜନୀତି ହେଉଛି ମୂଲ୍ୟବୋଧର କର୍ତ୍ତୃତ୍ୱପୂର୍ଣ୍ଣ ଆବଣ୍ଟନ। ହେଲା, ଡେଭିଡ୍ ଇଷ୍ଟନ ମତ ଦେଇଥିଲେ କ'ଣ ନା ରାଜନୀତି ବିଜ୍ଞାନ ହେଉଛି ମୂଲ୍ୟବୋଧର କର୍ତ୍ତୃତ୍ୱପୂର୍ଣ୍ଣ ଆବଣ୍ଟନ। ଆରିଷ୍ଟଟଲଙ୍କ ମତରେ ତାଙ୍କୁ ରାଜନୀତି ବିଜ୍ଞାନର ଜନକ, ଆରିଷ୍ଟଟଲ ହେଉଛନ୍ତି ରାଜନୀତି ବିଜ୍ଞାନର ଜନକ। ହେଲା, ତାପରେ ତାଙ୍କ ମତରେ ରାଜନୀତି ହେଉଛି ଏକ ଶ୍ରେଷ୍ଠ ବିଜ୍ଞାନ। ହେଲା, ମାଷ୍ଟର ସାଇନ୍ସ। ରାଜନୀତି ବିଜ୍ଞାନ ସେ କ'ଣ ବୋଲି କହିଛନ୍ତି ନା ମାଷ୍ଟର ସାଇନ୍ସ। ତାଙ୍କ ପାଇଁ ରାଜନୀତି ବିଜ୍ଞାନ ହେଉଛି ଶ୍ରେଷ୍ଠ ବିଜ୍ଞାନ, ଯାହା ମଣିଷର ସାମାଜିକ ଓ ରାଜନୈତିକ ଜୀବନକୁ ନିୟନ୍ତ୍ରଣ କରେ। ପଲିଟିକାଲ ସାଇନ୍ସ ଯେଉଁ ଶ୍ରେଷ୍ଠ ବିଜ୍ଞାନ ଅଛି, ଏଇଟା କ'ଣ କରେ ନା ରାଜନୈତିକ ଜୀବନକୁ ଆଉ ସାମାଜିକ ଜୀବନକୁ କ'ଣ କରେ ନା ନିୟନ୍ତ୍ରଣ କରିଥାଏ। ତାପରେ ଆସିଲା ନେଚର। ରାଜନୀତି ବିଜ୍ଞାନର ଯେଉଁ ରହିଲା ତାର ପ୍ରକୃତି କ'ଣ? ରାଜନୀତି ବିଜ୍ଞାନର ପ୍ରକୃତିକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ହେଲା, ଫାର୍ଷ୍ଟ ହେଲା ବିଜ୍ଞାନ ଭାବରେ। ଏହା ପର୍ଯ୍ୟବେକ୍ଷଣ, ପରୀକ୍ଷଣ ଓ ପଦ୍ଧତିଗତ ଅଧ୍ୟୟନ ଉପରେ ଆଧାରିତ। ରାଜନୀତି ବିଜ୍ଞାନ କ'ଣ ନା ପର୍ଯ୍ୟବେକ୍ଷଣ, ପରୀକ୍ଷଣ, ପଦ୍ଧତିଗତ ଅଧ୍ୟୟନ ଉପରେ ଆଧାରିତ। ଏଥିରେ ରାଜନୈତିକ ଘଟଣାବଳୀର କାରଣ ଓ ଫଳାଫଳ ବିଶ୍ଳେଷଣ କରାଯାଏ। ହେଲା, ବିଜ୍ଞାନ ଭାବରେ କ'ଣ କରାଯାଏ ନା ରାଜନୈତିକ ଘଟଣାବଳୀର କାରଣ, ଫଳାଫଳ ଗୁଡ଼ିକ ବିଶ୍ଳେଷଣ କରାଯାଏ। କଳା ଭାବରେ ଏହା ଶାସନ ପରିଚାଳନା, କୂଟନୀତି ଏବଂ ନୀତି ନିର୍ଦ୍ଧାରଣର କୌଶଳ ଶିଖାଇଥାଏ। ହେଲା, ରାଜନୀତି ବିଜ୍ଞାନ କ'ଣ କରେ ନା ପରିଚାଳନା, କୂଟନୀତି ଆଉ ନୀତି ନିର୍ଦ୍ଧାରଣର କୌଶଳ ଶିଖାଇଥାଏ। ହେଲା, ଆଇଡ଼ିଆ ଦେଇଥାଏ କେମିତି ହେଇପାରିବ। ଏକ ସୁସ୍ଥ ସମାଜ ଗଠନ ପାଇଁ ଏହା ଏକ ପ୍ରୟୋଗୀୟ ମାଧ୍ୟମ। ହେଲା, ରାଜନୀତି ବିଜ୍ଞାନ ଗୋଟିଏ ସୁସ୍ଥ ସମାଜ ଗଠନ ପାଇଁ ନିହାତି ଆବଶ୍ୟକ। ତାପରେ ଆସିଲା ପରିସର, ସ୍କୋପ୍। ରାଜନୀତି ବିଜ୍ଞାନର ପରିସର ଅତ୍ୟନ୍ତ ବ୍ୟାପକ। ଫାର୍ଷ୍ଟ ପଏଣ୍ଟ ହେଲା ରାଷ୍ଟ୍ର ଓ ସରକାରର ଅଧ୍ୟୟନ। ରାଷ୍ଟ୍ରର ଉତ୍ପତ୍ତି, ବିକାଶ ଏବଂ ସରକାରଙ୍କର ବିଭିନ୍ନ ଅଙ୍ଗ। ହେଲା, ଏହା ସରକାରଙ୍କର ବିଭିନ୍ନ ଅଙ୍ଗ ବିଷୟରେ ଏହା ଆଲୋଚନା କରେ। ଏଇଟା ବ୍ୟବସ୍ଥାପିକା, ଏଇଟା ବିଧାୟିକା ହେଇଯାଇଛି, ଏଇଟା ବ୍ୟବସ୍ଥାପିକା। ହେଲା, ବ୍ୟବସ୍ଥାପିକା, କାର୍ଯ୍ୟପାଳିକା ଆଉ ନ୍ୟାୟପାଳିକା। ସରକାରଙ୍କର ମୁଖ୍ୟ ତିନୋଟି ଅଙ୍ଗ ହେଲା ଫାର୍ଷ୍ଟ ବ୍ୟବସ୍ଥାପିକା, କାର୍ଯ୍ୟପାଳିକା, ତାପରେ ହେଲା ନ୍ୟାୟପାଳିକା। ବ୍ୟବସ୍ଥାପିକା କ'ଣ କରେ ନା ଆଇନ ପ୍ରଣୟନ କରେ। କାର୍ଯ୍ୟପାଳିକାର କାମ କରେ ନା କାର୍ଯ୍ୟପାଳିକା କାର୍ଯ୍ୟ କରେ, ନ୍ୟାୟପାଳିକା ନ୍ୟାୟ ପ୍ରଦାନ କରେ। ହେଲା, ରାଷ୍ଟ୍ର ସରକାର ତିନୋଟି ହେଉଛି ମୁଖ୍ୟ ଅଙ୍ଗ। ନେକ୍ସଟ ହେଲା ରାଜନୀତି ତତ୍ତ୍ୱ। ସ୍ୱାଧୀନତା, ସମାନତା, ନ୍ୟାୟ ଏବଂ ଅଧିକାର ଭଳି ଧାରଣା ଗୁଡ଼ିକର ବିଶ୍ଳେଷଣ ଏହାର ଅନ୍ତର୍ଭୁକ୍ତ। ରାଜନୀତି ତତ୍ତ୍ୱ କ'ଣ? ସ୍ୱାଧୀନତା, ସମାନତା ଆଉ ନ୍ୟାୟ ଏବଂ ଅଧିକାର, ଏସବୁର ବିଶ୍ଳେଷଣ ହେଉଛି ରାଜନୈତିକ ତତ୍ତ୍ୱ। ହେଲା, ପଲିଟିକାଲ ଥିଓରି। ଆନ୍ତର୍ଜାତିକ ସମ୍ପର୍କ, ଇଣ୍ଟରନ୍ୟାସନାଲ ରିଲେସନସିପ୍। ବିଭିନ୍ନ ଦେଶ ମଧ୍ୟରେ ସମ୍ପର୍କ, ବିଶ୍ୱ ଶାନ୍ତି, ଆନ୍ତର୍ଜାତିକ ସଂଗଠନ ତଥା ମିଳିତ ଜାତିସଂଘ, ହେଲା, ଏବଂ ବୈଦେଶିକ ନୀତି ଏହାର ପରିସରଭୁକ୍ତ। ଆନ୍ତର୍ଜାତିକ ସମ୍ପର୍କରେ କ'ଣ କ'ଣ ନା ଦେଶ ଦେଶ ମଧ୍ୟରେ ସମ୍ପର୍କ, ବିଶ୍ୱର ଶାନ୍ତି, ଆନ୍ତର୍ଜାତୀୟ ସଂଗଠନ ଏବଂ ବୈଦେଶିକ ନୀତି ହେଉଛି ଏହାର ଅନ୍ତର୍ଭୁକ୍ତ।
ରାଜନୈତିକ ଆଚରଣ ସାଧାରଣତଃ ଜନତାଙ୍କ ମତଦାନ ପ୍ରକ୍ରିୟା, ରାଜନୈତିକ ଦଳ ଏବଂ ଚାପ ଗୋଷ୍ଠୀଙ୍କ ଭୂମିକା ଉପରେ ଏହା ଗୁରୁତ୍ୱ ଦିଏ। କାହା ଉପରେ ଦେଇଥାଏ ନା, ଯେଉଁମାନେ ଜନତାଙ୍କ ମତଦାନ ପ୍ରକ୍ରିୟା, ରାଜନୈତିକ ଦଳ ଓ ଚାପ ଗୋଷ୍ଠୀଙ୍କ ଭୂମିକା ଉପରେ ରାଜନୈତିକ ଆଚରଣ ଗୁରୁତ୍ୱ ଦେଇଥାଏ। ସଂକ୍ଷେପରେ କହିଲେ, ରାଜନୀତି ବିଜ୍ଞାନ ମଣିଷକୁ ଏକ ସଚେତନ ନାଗରିକ ଭାବରେ ଗଢ଼ି ତୋଳିବା ସହ ସମାଜର ସାମଗ୍ରିକ ବିକାଶର ସହାୟକ ହୋଇଥାଏ। ରାଜନୀତି ବିଜ୍ଞାନ କ'ଣ କହେ ନା, ମଣିଷକୁ କ'ଣ କହେ ନା, ନାଗରିକ ଭାବରେ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ ଆଉ ସମାଜର ବିକାଶ କରିବାରେ ମଧ୍ୟ ସାହାଯ୍ୟ କରିଥାଏ। ହେଲା, ଏଇଟା ହେଲା ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍। ମାଇନର୍ ଯେଉଁମାନଙ୍କର ଅଛି, ପଲିଟିକାଲ୍ ସାଇନ୍ସ ଫାର୍ଷ୍ଟ ସେମିଷ୍ଟର ଯେଉଁମାନଙ୍କର ମାଇନର୍ ଅଛି ଆଉ ଯେଉଁମାନଙ୍କର ଅନର୍ସ କୋର୍ ୱାନ୍ଟା, ମାଇନର୍ ମାନେ ବି ସେ କୋର୍ ୱାନ୍ ପଢ଼ୁଛନ୍ତି ନା, ତାଙ୍କ ପାଇଁ ଏଇଟା ସିଲେକ୍ଟେଡ଼ ଲଙ୍ଗ କୋଶ୍ଚିନ୍। ହେଲା, ତାକୁ ଜମା ବି ସ୍କିପ୍ କରିବ ନାହିଁ। ଓକେ,